ଏଇଟା ହେଉଛି ଚଣ୍ଡିଖୋଲ ଛକ। ଆଉ ବର୍ତ୍ତମାନ ମୁଁ ଆସିଲେ ଏଠି ଟିକେ ଟିଫିନ୍ କରିନେବା। ଗାଡ଼ିଟା ପାର୍କିଂ କଲି ସେ ଆଗରେ। ତ ଚାଲନ୍ତୁ ଯିବା, ଟିଫିନ୍ କରିନେବା ଆଗେ। ତ ଫ୍ରେଣ୍ଡସ୍, ଭଦ୍ରକରେ ପହଞ୍ଚିଲା ପରେ ଗାଡ଼ିକୁ ମୁଁ ମୋର ଏଠି ପାର୍କିଂ କରିଦେଇଛି ଆଉ ଗାଡ଼ିର ବନେଟ୍କୁ ମୁଁ ଖୋଲି ଦେଇଛି। ଦେଖିପାରିବେ, ଗାଡ଼ି ବନେଟ୍ ଖୋଲି ଦେଇଛି। ପାଖାପାଖି 160-65 କିଲୋମିଟର ବର୍ତ୍ତମାନ ଡ୍ରାଇଭ୍ କରିକି ଆସିଲି। ଆଉ ବନେଟ୍ଟା ଏଥିପାଇଁ ଖୋଲି ଦେଇଛି, ଇଞ୍ଜିନ୍ ବହୁତ ହିଟ୍ ହେଇକି ଅଛି। ବର୍ତ୍ତମାନ ହାୱା ବାଜିକି ଟିକେ ଇଞ୍ଜିନ୍ଟା ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଆସିଗଲି ବାରିପଦାରେ ଗ୍ୟାସ୍ ଭରିବା ପାଇଁ। ଦେଖିପାରିବେ, ପାଣିକୋଇଲିରେ ତ ଭରିଥିଲି ଭାରତର, ଏଠି କିନ୍ତୁ ଦେଖିପାରିବେ ଆଦାନୀ ଗ୍ୟାସ୍। ଠିକ୍ ଅଛି, ଏକଦମ ବାରିପଦା ବସଷ୍ଟାଣ୍ଡ ସାମ୍ନାଟା। ଆଉ ନୋଜେଲ୍ ଲାଗିଯାଇଛି ଅଲରେଡ଼ି, ଗ୍ୟାସ୍ ଫୁଲ୍ ହେଉଛି। ତ ଦେଖିପାରିବେ ବସଷ୍ଟାଣ୍ଡ, ସେଇଟା ହେଉଛି ବସଷ୍ଟାଣ୍ଡଟା। ଏକଦମ ତା ସାମ୍ନାରେ HP petrol pump. HP petrol ପମ୍ପରେ ମିଳିଯିବ ଗ୍ୟାସ୍। ଯେଉଁ ଭାଇମାନେ ଆସୁଥିବେ, ଆରାମସେ ଏଠି ଗ୍ୟାସ୍ ଭରିପାରିବେ। ତ ଗ୍ୟାସ୍ ଭରିବା ପରେ ଯିବା, ଲଞ୍ଚ କରିବା। ସମୟ ଆସି 3ଟା ପାଖାପାଖି ହେଲାଣି। ଆଉ କଷ୍ଟମର ଯିଏ ପୁରା ପାଗଳା କରିଦେବେ, କାହିଁକି ନା କାଲି ରାତିରେ ଯେତେବେଳେ ଫୋନ୍ କରିକି ଗାଡ଼ି ବୁକ୍ କରିଥିଲେ, ସେତେବେଳେ ତାଙ୍କର ମାନେ ଟ୍ରାଭେଲ ପ୍ଲାନ୍ ଗୋଟେ ପ୍ରକାର ଥିଲା। ଆଉ ଆଜି ପିକଅପ୍ କରିବା ପରେ ପୁରା ଟ୍ରାଭେଲ ପ୍ଲାନ୍ ତାଙ୍କର ଓଲଟା ହେଇଯାଇଛି। ତ କାଲି ତ ଫୋନରେ କହିଥିଲେ 3 ଦିନ ପାଇଁ ଗାଡ଼ି ଦରକାର ବୋଲି, କିନ୍ତୁ ଆଜି ଲାଗୁଛି ମେ ବି ଆଜି ଭୁବନେଶ୍ୱର ହିଁ ରିଟର୍ନ ପଳେଇବେ। ଆଉ କେଉଁଝର ଯିବା ପ୍ଲାନ୍ଟା କ୍ୟାନସେଲ୍ ହେଇଯିବ, କାହିଁକିନା କେଉଁଝର ଯେଉଁ ପାର୍ଟି ପାଖକୁ ଯାଇଥାନ୍ତେ, ସେ ଲୋକ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଭାଇମାନେ, ମୁଁ ଘରୁ ବାହାରିକି ଆସିସାରିଲିଣି ଗାଡ଼ି ନେଇକି। ଆଜି ଗୋଟେ ଲଙ୍ଗ ଟ୍ରିପ୍ରେ ବାହାରୁଛି ଆଉ ଲଙ୍ଗ ଟ୍ରିପ୍ଟା ରହିବ 3 ଦିନର। ବର୍ତ୍ତମାନ ମୁଁ ଘରୁ ବାହାରିକି ଆସିସାରିଲିଣି, ଖାଲି ଗାଡ଼ି ନେଇକି ଯାଉଛି। ଦେଖିପାରିବେ, ଗାଡ଼ିରେ କେହି ନାହାନ୍ତି ଆଉ ପଛରେ ମୋ ବ୍ୟାଗ୍ ଅଛି। ଯେହେତୁ ନାଇଟ୍ ହଲ୍ଟ ଡ୍ୟୁଟି ଯାଉଛି ଆଉ 3 ଦିନର ଟ୍ରିପ୍ ରହିବ, 2ଟା ରାତି ମୋତେ କଷ୍ଟମର ସହିତ ରହିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଖାଲି ଗାଡ଼ି ନେଇକି ଯାଉଛି, ଯାଜପୁର ରୋଡ଼ରୁ ପିକଅପ୍ ଅଛି ଆଉ ଚାରି ଜଣ କଷ୍ଟମରକୁ ପିକଅପ୍ କରିବାର ଅଛି। ଆଉ ଡ୍ୟୁଟିଟା ଷ୍ଟାର୍ଟ ହେବ ଯାଜପୁରରୁ, କିନ୍ତୁ କଷ୍ଟମର କିଲୋମିଟର ଭୁବନେଶ୍ୱରରୁ ହିଁ ଦେବ। ଭୁବନେଶ୍ୱରରୁ କିଲୋମିଟର ଷ୍ଟାର୍ଟ ହେବ। ବର୍ତ୍ତମାନ ମୁଁ ଘରୁ ବାହାରିକି ଆସିକି ରସୁଲଗଡ଼ ବ୍ରିଜ ତଳେ ଅଛି। ଆଉ ଏଠୁ ଯିବି ସିଧା ଯାଜପୁର ରୋଡ଼ରୁ ପିକଅପ୍ କରିବି। ପିକଅପ୍ କଲା ପରେ ସେଠୁ ଆମେ ମାର୍କେଟିଂ କାମ ଅଛି। ଯେହେତୁ ମୁଁ ଯେଉଁ କମ୍ପାନୀର ଷ୍ଟାଫ୍କୁ ପିକଅପ୍ କରିବି, ସେ ଲକ୍ସ ଲାଇରା, ମାନେ ଲକ୍ସ ଯେଉଁ ଚଡ଼ିଗଞ୍ଜି କମ୍ପାନୀ, ସେଇ କମ୍ପାନୀର ଲୋକଙ୍କୁ ପିକଅପ୍ କରିବି। ତାଙ୍କ ମାର୍କେଟିଂ ଷ୍ଟାଫ୍ ଅଛନ୍ତି। ସେଠୁ ପିକଅପ୍ କରିକି ଆମେ ଘଟଗାଁ ହେଇକି ତାପରେ ଯିବୁ କେଉଁଝର। କେଉଁଝରରେ ମାନେ ମାର୍କେଟିଂ କାମ ଅଛି, ପୁରା ଦିନ ସାରା ରହିବେ। ସେଠୁ ପୁଣି କାମ ସରିଲା ପରେ ପୁଣି ଆମେ ବାହାରି ଯିବୁ ବାରିପଦା। ବାରିପଦାରେ ପୁଣି ଇଭିନିଂଟା କାମ ହେବ। ବାରିପଦାରୁ ପୁଣି ଆସିକି ବାଲେଶ୍ୱରରେ ନାଇଟ୍ ଷ୍ଟେ କରିବୁ। ବାଲେଶ୍ୱରରେ ହୋଟେଲ ଫୋଟେଲ ଦେଖିକି ରହିବୁ। ତ ବାଲେଶ୍ୱରରୁ ପୁଣି ଆଗକୁ ଆଗକୁ ଅଛି ଯାଜପୁର, କଟକ, ଅନୁଗୁଳ, ଢେଙ୍କାନାଳ ଏମିତି ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁ କେଉଁ ଜାଗାକୁ ଯାଉଛି। ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ, ଖାଲି ଗାଡ଼ି ନେଇକି ବାହାର ଯିବି ସିଧା ଯାଜପୁର ରୋଡ଼। ଆଉ ଯିବା ବାଟରେ ଗାଡ଼ିରେ ଗ୍ୟାସ୍ ବି ଭରିବାର ଅଛି। ଆଉ ଯେହେତୁ ଲଙ୍ଗ ଟ୍ରିପ୍ ଯିବି, ଟିକେ ଚାରିଟା ଚକା ବି ପ୍ରେସର ଟିକେ ଚେକ୍ କରିଦେବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଭାଇମାନେ ସବସ୍କ୍ରାଇବ କରି ରଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ବାୟାଣୀ ମାଟା ଆସିକି ହସୁଛନ୍ତି ଗାଡ଼ି ପାଖରେ। ମୁଁ ଭିଡ଼ିଓ କଲାବେଳେ ଆସିକି କହୁଛନ୍ତି, ମୋତେ ପଇସା ଦିଅ। 10 ଟଙ୍କା ଦେଲି। 10 ଟଙ୍କା ଦେଲା ପରେ କହୁଛନ୍ତି, ନାଇଁ, ଆଉ 10 ଟଙ୍କା ଦେ। ମୁଁ କହିଲି, ଭାଇ ମା, ମୁଁ ସକାଳୁ ବହିନି କରିନି, ଆଉ 10 ଟଙ୍କା ଯଦି ରଖିବୁ ରଖେ। ଆଉ ଦେଖୁନ, ଯାଉନି, ଗାଡ଼ି ପାଖରେ ଠିଆ ହେଇକି ରହୁଛି। ଠିକ୍ ଅଛି, ଚାଲ ଆମେ ଆମ କାମରେ ବାହାରି ଯିବା। ବର୍ତ୍ତମାନ ଦେଖିକି ମୋତେ ହସୁଛନ୍ତି। ଆଉ ଡ୍ୟୁଟିରେ ବାହାରି ଯିବା, ଡ୍ୟୁଟିରେ ଯାଇକି ଷ୍ଟାର୍ଟ କରିବା। ଆଉ ଆସି ପହଞ୍ଚିଲି ଚଣ୍ଡିଖୋଲରେ ଆଉ ଗାଡ଼ିକୁ ପାର୍କିଂରେ ଲଗେଇ ଦେଇଛି। ଗାଡ଼ି ଏଠି ଟିକେ ରଖିଲି ଏଥିପାଇଁ, କାହିଁକିନା ଭୋରୁ ଯେହେତୁ ବାହାରିକି ଆସିଥିଲି ଘରୁ, ଖାଇ ନାହିଁ। ତ ଏଠି ଟିକେ ରଖିଛି। ଚଣ୍ଡିଖୋଲରେ ଭଲ ଜଳଖିଆ ମିଳେ, ଏଠି ଟିକେ ଜଳଖିଆ ଟିକେ ଖାଇନେବା। ଖାଇସାରିଲା ପରେ ଏଠୁ ପୁଣି ଯାଜପୁର ରୋଡ଼ ରହିଲାଣି ଆହୁରି 40 କିଲୋମିଟର। ଖାଇସାରିଲା ପରେ ପୁଣି ବାହାରିବା। ଏଠୁ ଆହୁରି ପାଖାପାଖି 40-45 ମିନିଟ୍ ଭଳିଆ ଲାଗିବ ଯିବା ପାଇଁ। ତ ଚାଲନ୍ତୁ, 10 ମିନିଟ୍ ଭିତରେ ଖାଇନେବା। ଖାଇସାରିଲା ପରେ ଏଠୁ ପୁଣି ବାହାରିବା ଯାଜପୁର ରୋଡ଼। ଦେଖିପାରିବେ, ହାଇୱେ ସାଇଡ଼୍ରେ ହିଁ ଜଳଖିଆ ଦୋକାନଟା ଅଛି। ଆଉ ଏଇଟା ହେଉଛି ଚଣ୍ଡିଖୋଲ ଛକ। ଆଉ ବର୍ତ୍ତମାନ ମୁଁ ଆସିଲେ ଏଠି ଟିକେ ଟିଫିନ୍ କରିନେବା। ଗାଡ଼ିଟା ପାର୍କିଂ କଲି ସେ ଆଗରେ। ତ ଚାଲନ୍ତୁ ଯିବା, ଟିଫିନ୍ କରିନେବା ଆଗେ। ତ ଏଠି ଆସି ପହଞ୍ଚିଗଲା ଜଳଖିଆ, ଖାଇବା ବର୍ତ୍ତମାନ। ଭୁବନେଶ୍ୱରରୁ ପାଣିକୋଇଲି ରାସ୍ତାରେ ଆଉ କୋଉଠି ଏତେ ଭଲ ଖାଇବା ନାହିଁ, ଯୋଉଥିପାଇଁ କି ମୁଁ ଚଣ୍ଡିଖୋଲରେ ରଖିଲି ଖାଇବା ପାଇଁ। ଆଉ ମୁଁ ଯେଉଁ ଜାଗାଟାକୁ ଯାଇଥିଲି, ସେଠି ଟିକେ ବସିବା ପାଇଁ ସୁବିଧା ଅଛି, ସଫାସୁତୁରା ଅଛି, ହାତ ଧୋଇବା ଭଲ ସୁବିଧା, ସେଥିପାଇଁ ମୁଁ ସେଠି ଖାଇଲି। ଆଉ ଏ ରାସ୍ତାରେ କୋଉଠି ଠିଆ ହେଇକି କିମ୍ବା ବସିକି ଖାଇଲା ଭଳିଆ ଭଲ ମାନେ ଜାଗା ନାହିଁ, ଯୋଉଥିପାଇଁ ମୁଁ ସେଠି ଖାଇଲି। ଆଉ ଓଡ଼ିଶା ସାରା ବୁଲି ଆସିଛି, ମାନେ ବ୍ରହ୍ମପୁର ଖାଇବା ଆଉ ଭୁବନେଶ୍ୱର ଖାଇବା କୌଣସି ଜାଗାରେ ମିଳିବନି। ମାନେ ସବୁଠୁ ଭଲ ଖାଇବା ବ୍ରହ୍ମପୁର ଆଉ ଭୁବନେଶ୍ୱରରେ। ତ ଯାହା ହଉ, ଯେମିତି ଥିଲା ଖାଇବା ଖାଇନେଲି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଟିକେ ଆଗରେ ଦେଖିକି ପାଣିକୋଇଲି ପାଖରେ ସିଏନଜି ଭରିବା। ଏଠୁ ଆହୁରି 30-35 କିଲୋମିଟର ରହିଲାଣି। ତ ଚାଲନ୍ତୁ ଯିବା, ପ୍ରଥମେ ଗ୍ୟାସ୍ ଭରିନେବା। ଗ୍ୟାସ୍ ଭରିଲା ପରେ କଷ୍ଟମର ପାଖକୁ ଯିବା। ଗାଡ଼ିଟା ବି ଟିକେ ପୋଛାପୋଛି କରିନି, ଟିକେ ସଫାସୁତୁରା କରିଦେବା କଷ୍ଟମର ପାଖରେ ପହଞ୍ଚିବା ପୂର୍ବରୁ। ତ ଚାଲନ୍ତୁ। ବର୍ତ୍ତମାନ ଆସି ପହଞ୍ଚିଲି ପାଣିକୋଇଲି ଛକରେ। ପାଣିକୋଇଲି ଛକରେ ଗୋଟେ ଅଛି ଭାରତ ପେଟ୍ରୋଲ ପମ୍ପ, ଗ୍ୟାସ୍ ମିଳେ 24 ଘଣ୍ଟା। ତ ଚାଲନ୍ତୁ ଯିବା ସେଠି। ଆଗେ ପ୍ରଥମେ ଗ୍ୟାସ୍ଟା ଗାଡ଼ିରେ ଭରି ନେବା, କାହିଁକିନା କଷ୍ଟମର ବସିଲା ପରେ ଆଉ ଗାଡ଼ିରେ ଗ୍ୟାସ୍ ଭରିବାକୁ ଟିକେ ଟାଇମ୍ ମିଳିବନି। ଏଠି ଥରେ ଗ୍ୟାସ୍ ଭରିଦେଲା ପରେ ପୁଣି ଯାଇ କେଉଁଝରରେ ଗ୍ୟାସ୍ ଭରିବା, କାହିଁକିନା ଟୋଟାଲ୍ ଆମର ସିଏନଜି ରୁଟ୍ ଅଛି। କାହିଁକିନା ଏନ୍ଏଚ୍ରେ ଯୁଆଡ଼େ ବି ଯିବେ ସିଏନଜି ମିଳିବ। ତ ଏଠୁ ଲେଫ୍ଟ ମୁଁ ଟର୍ନ କରୁଛି। ଏଠି ତ ଲେଫ୍ଟ ଟର୍ନ କଲେ ଆମର ଘଟଗାଁ ରାସ୍ତା ଆସିଲା, ଯାଜପୁର ରୋଡ଼ ଘଟଗାଁ। ତ ଏଠୁ ଆହୁରି ଯାଜପୁର ରୋଡ଼ 10 କିଲୋମିଟର ରହିଲାଣି। ଆଗରେ ରହିଲା ଆମର ଭାରତ ପେଟ୍ରୋଲ ପମ୍ପ, ଠିକ୍ ଅଛି। ତ ସେଠିକି ଯିବା, ଗ୍ୟାସ୍ ଭରି ନେବା। ଗ୍ୟାସ୍ ଭରିଲା ପରେ ତାପରେ କଷ୍ଟମର ପିକଅପ୍ କରିବା। ତ ଏଠି ସିଏନଜି ଷ୍ଟକ୍ ଅଛି। ଏଠି ତ ସଦାବେଳେ pipe line connection, CNG available ସଦାବେଳେ 24 ଘଣ୍ଟା ରହୁଛି। ତ ପ୍ରେସର ବି ଭଲ ଅଛି ଦେଖାଯାଉଛି ମୋତେ। ତ ଚାଲନ୍ତୁ ବର୍ତ୍ତମାନ ଗୋଟେ ଟାଙ୍କି ଗ୍ୟାସ୍ ଭରି ନେବା। ଯାଜପୁର ରୋଡ଼ରେ ପହଞ୍ଚିଗଲି, ଷ୍ଟେସନ ପାଖରେ ଅଛି। ଷ୍ଟେସନଟା ମୋର ଏଇ ପଛପଟେ। ଆଉ ଗେଷ୍ଟଙ୍କୁ ଫୋନ୍ କରିଥିଲି, ଗେଷ୍ଟ କହିଲେ 10-15 ମିନିଟ୍ ଟିକେ ଠିଆ ହେଇଥ ସେଇଠି ସାଇଡ଼୍ କରିକି, ଆଉ ମୁଁ ଯାଇ ପହଞ୍ଚୁଛି। ଏଠି ପାଖ ପାଖ କେଉଁଠି ହୋଟେଲରେ ଅଛନ୍ତି ବୋଧେ। ତ ଚାଲନ୍ତୁ, ଏଇ 10-15 ମିନିଟ୍ ଭିତରେ ଗାଡ଼ି ମ୍ୟାଟ୍ ଗୁଡ଼ା ଟିକେ ସଫା କରିଦେବା, ଭ୍ୟାକ୍ୟୁମ୍ କରିଦେବା। ଆଉ ଗାଡ଼ି ବାହାରଟା ବି ଟିକେ ଅସନା ହେଇକି ଅଛି, ଧୂଳି ଫୁଳି ଲାଗିଛି, ସଫା କରିଦେବା। ସଫା କଲା ପରେ ଏଠୁ ଗେଷ୍ଟଙ୍କୁ ପିକଅପ୍ କରିବି। ପିକଅପ୍ କଲା ପରେ ଏଠୁ ସିଧା ବାହାରି ଯିବୁ କେଉଁଝର ପାଇଁ। ତ ଚାଲନ୍ତୁ, ନେକ୍ସଟ କେଉଁଠି କେଉଁଠିକି ଆଗକୁ ଆଗକୁ ଯିବି ଆପଣଙ୍କୁ ଜଣେଇବି। ଯଦି ଭିଡ଼ିଓ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେଣି ଆଉ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। କଷ୍ଟମରକୁ ପିକଅପ୍ କଲା ପରେ ପୁରା ଲଗେଜ ଦେଖି ମୁଣ୍ଡ ଟିଣ ହେଇଗଲାଣି। ଆଉ ଡିକିରେ ଦୁଇଟା ଟ୍ରଲି ବ୍ୟାଗ୍, ମୋ ବ୍ୟାଗ୍ଟା ବି ଡିକିରେ ପଶିଛି। ଆଉ ପଛ ସିଟ୍ରେ ଦେଖନ୍ତୁ କେତେ ବ୍ୟାଗ୍, ତିନିଟା ବ୍ୟାଗ୍। ଆହୁରି ପଛ ଇଏ ସିଟ୍ ପଛପଟେ ବି ଗୋଟେ ବ୍ୟାଗ୍ ଅଛି। ମାନେ ଏତେ ଲଗେଜ ଦେଖିକି ମୁଣ୍ଡ ଖରାପ, ମାନେ ଡିକିରେ ଜାଗା ହଉନି ମୋର ସିଏନଜି ଗାଡ଼ି ଯେହେତୁ। ଆଉ ଯେହେତୁ ମୋର ରେଗୁଲାର କଷ୍ଟମର, ମାନେ ଡାଇରେକ୍ଟ କଷ୍ଟମର, ମୋତେ ବି ଟିକେ କୋଅପରେଟ୍ କଲେ, କହିଲେ ହଉ ଠିକ୍ ଅଛି, ବ୍ୟାଗ୍ ଗୁଡ଼ାକ ଧରିକି ବସି ପଡ଼ିବା। ଦେଖ, ଏଠି ଗୋଟେ ପୁଣି ବ୍ୟାଗ୍, ଠିକ୍ ଅଛି। ସବୁ ମାନେ ବ୍ୟାଗ୍ ଗୁଡ଼ାକ ଏତେ ମାନେ 800 900 କିଲୋମିଟର ବୁଲିବି, ମାନେ ସବୁ ବ୍ୟାଗ୍ ଗୁଡ଼ାକ ନିଜେ ଧରିକି ବସିବେ। ମୋତେ ନିଜକୁ ବି ଖରାପ ଲାଗୁଛି, ସେ ଯଦି ଏତେ ଲଗେଜ ରଖିଛନ୍ତି ଜାଣିଥାନ୍ତି। ମୁଁ ଭାବିଲି କ'ଣ ସମସ୍ତଙ୍କ ହାତରେ ଗୋଟେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଥିବ, କିନ୍ତୁ ସାମ୍ପୁଲ ଆଣିଛନ୍ତି ଦୁଇଟା ଟଲି, ଗୋଟେ ମିଡ଼ିୟମ୍ ଟଲି, ଗୋଟେ ବଡ଼ ଟଲି, ବୁଝିଲେ। ସେ ଦୁଇଟା ବହୁତ ଆଡ଼ଜଷ୍ଟ କରିକି ଡିକିରେ ରଖିଲି। ତ ଏବେ ଗେଷ୍ଟଙ୍କୁ ପିକଅପ୍ କଲା ପରେ ନେଇକି ଆସି ପହଞ୍ଚିଲି ପାଣିକୋଇଲି ଛକରେ, ଆପଣଙ୍କୁ ଦେଖାଉଛି। ଆଉ ଏ ହେଉଛି ପାଣିକୋଇଲି ଛକ। ଆଉ ଗେଷ୍ଟଙ୍କୁ ମାନେ ପିକଅପ୍ କଲି। ପିକଅପ୍ କଲା ପରେ ସାର୍ଙ୍କର ବର୍ତ୍ତମାନ ପ୍ଲାନ୍ ହେଉଛି ଚେଞ୍ଜ ହେଇଯାଇଛି, କାହିଁକିନା ମୋତେ କହିଥିଲେ ଆମେ ଯାଜପୁରରୁ ବାହାରିଲା ପରେ କେଉଁଝର ହେଇକି ବାରିପଦା ଯାଇକି ବାଲେଶ୍ୱର ଆସିବା, କିନ୍ତୁ ସେ ପ୍ଲାନ୍ଟା ଓଲଟା ହେଇଗଲା। ବର୍ତ୍ତମାନ ଏବେ ଆମେ ପାଣିକୋଇଲି ଆସିଲୁ। ପାଣିକୋଇଲିରୁ ଭଦ୍ରକ ଯିବୁ। ଭଦ୍ରକରୁ ବାଲେଶ୍ୱର କାମ ସାରିଲା ପରେ ବାରିପଦାରେ ନାଇଟ୍ ହୋଲ୍ଡ ହେବ। ତ ପ୍ଲାନ୍ ମାନେ ତାଙ୍କର ଓଲଟା ହେଇଯାଇଛି। ବର୍ତ୍ତମାନ ରାତିରେ କ'ଣ ତାଙ୍କର ପ୍ଲାନ୍ ଚେଞ୍ଜ କରିଥିବେ, ତ ସେଇ ହିସାବରେ ମୋତେ ବର୍ତ୍ତମାନ ଗାଡ଼ି ଚଲେଇବାକୁ ପଡ଼ିବ। ବର୍ତ୍ତମାନ ଆମେ ପାଣିକୋଇଲି ଛକରେ ଅଛୁ। ସାର୍ ଯାଇଛନ୍ତି ଟିଫିନ୍ କରିବାକୁ। ମୁଁ ତ ଟିଫିନ୍ କରିସାରିଛି ଚଣ୍ଡିଖୋଲରେ, ଆଉ ସାର୍ଙ୍କୁ ମନା କଲି, ମୋତେ ଡାକୁଥିଲେ ଖାଇବା ପାଇଁ। ତ ଠିକ୍ ଅଛି, ସାର୍ ଖାଇକି ଆସିଲା ପରେ ଏଠୁ ଆମେ ବାହାରି ଯିବୁ ଭଦ୍ରକ ପାଇଁ। ଭଦ୍ରକରେ ପହଞ୍ଚିଲା ପରେ ଆଉ କେଉଁଠି କ'ଣ ଯାଉଛନ୍ତି ଆଗକୁ ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଭଦ୍ରକରେ। ଭଦ୍ରକରୁ ଟିକେ ଆଗକୁ ଆସିଲେ ଚରମ୍ପା ଅଛି, ଚରମ୍ପା ମାର୍କେଟରେ ଅଛି। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାକୁ ଆସିଛି, ଏଠି ମୋ ଗେଷ୍ଟ ଆସିଛନ୍ତି ଗୋଟେ ଡିଷ୍ଟ୍ରିବ୍ୟୁଟର ପାଖକୁ। ଡିଷ୍ଟ୍ରିବ୍ୟୁଟର ପାଖରେ ମାନେ ଅର୍ଡ଼ର ନେବାର ଅଛି ଲକ୍ସର ଚଡ଼ିଗଞ୍ଜିର। ତ ଆପଣମାନଙ୍କୁ ଦେଖାଉଛି ମୁଁ ଯେଉଁ ଜାଗାକୁ ଆସିଛି। ତ ଦେଖିପାରିବେ, ଏଇଟା ଡିଷ୍ଟ୍ରିବ୍ୟୁଟରର ଘରଟା, ଆଉ ଏଠି ବୋର୍ଡ଼ ଲାଗିଛି ଲକ୍ସର, ଠିକ୍ ଅଛି। ଆଉ ଏ କେନାଲ ରୋଡ଼ ହେଇକି ଆସିଲି, ଏପଟେ ସାଇଡ଼୍ରେ କେନାଲଟା। ତ ବର୍ତ୍ତମାନ ମୁଁ ଏଠି ପହଞ୍ଚୁ ପହଞ୍ଚୁ ମୋତେ ମିଳିଗଲାଣି ଗୋଟେ କଫି ପିଇବା ପାଇଁ। ତ ସବୁ ସାର୍ ମାନେ ତିନି ଚାରି ଜଣ ସାର୍ ଆସିଛନ୍ତି, ତ ସମସ୍ତେ ଯାଇଛନ୍ତି ଭିତରକୁ ଡିଷ୍ଟ୍ରିବ୍ୟୁଟର ପାଖକୁ, ଆଉ ମୁଁ ମୋର ଏଠି କଫି ପିଉଛି, ଠିକ୍ ଅଛି। ତ ଏଠୁ କାମ ସରିଲା ପରେ ଏଠୁ ପୁଣି ବାହାରି ଯିବୁ ବାଲେଶ୍ୱର ପାଇଁ। ତ ବାଲେଶ୍ୱରରେ ପହଞ୍ଚିଲା ପରେ ପୁଣି ଆମେ ଦେଖା ହେବା, ଏନ୍ଜୟ କରିଥାନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ମୋ କଫି ସାରିଦିଏ ପିଇକି। ତ ଫ୍ରେଣ୍ଡସ୍, ଭଦ୍ରକରେ ପହଞ୍ଚିଲା ପରେ ଗାଡ଼ିକୁ ମୁଁ ମୋର ଏଠି ପାର୍କିଂ କରିଦେଇଛି, ଆଉ ଗାଡ଼ିର ବନେଟ୍କୁ ମୁଁ ଖୋଲି ଦେଇଛି। ଦେଖିପାରିବେ, ଗାଡ଼ି ବନେଟ୍ ଖୋଲି ଦେଇଛି। ପାଖାପାଖି 160 65 କିଲୋମିଟର ବର୍ତ୍ତମାନ ଡ୍ରାଇଭ୍ କରିକି ଆସିଲି। ଆଉ ବନେଟ୍ଟା ଏଥିପାଇଁ ଖୋଲି ଦେଇଛି, ଇଞ୍ଜିନ୍ ବହୁତ ହିଟ୍ ହେଇକି ଅଛି। ବର୍ତ୍ତମାନ ହାୱା ବାଜିକି ଟିକେ ଇଞ୍ଜିନ୍ଟା ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଆଉ ଯେଉଁ ଡିଷ୍ଟ୍ରିବ୍ୟୁଟର ପାଖକୁ ଆସିଛୁ, ସେ ଡିଷ୍ଟ୍ରିବ୍ୟୁଟର ଘର ପାଖରେ ବର୍ତ୍ତମାନ ଅଛୁ। ଆଉ ଏଠି ଦେଖାଇ ଦେଉଛି ମୁଁ ଯେଉଁ କମ୍ପାନୀର ଡ୍ୟୁଟି ଆସିଛି, ଲକ୍ସ କୋଜି, ଠିକ୍ ଅଛି, ଲକ୍ସ କମ୍ପାନୀର। ତ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ବାରିପଦାରେ। କଷ୍ଟମରକୁ ଛାଡ଼ିଛି, ଗୋଟାଏ କାଉଣ୍ଟରକୁ ଯାଇଛନ୍ତି ଅର୍ଡ଼ର ଆଣିବା ପାଇଁ। ଆଉ କଷ୍ଟମର ଯିଏ ପୁରା ପାଗଳା କରିଦେବେ, କାହିଁକି ନା କାଲି ରାତିରେ ଯେତେବେଳେ ଫୋନ୍ କରିକି ଗାଡ଼ି ବୁକ୍ କରିଥିଲେ, ସେତେବେଳେ ତାଙ୍କର ମାନେ ଟ୍ରାଭେଲ୍ ପ୍ଲାନ୍ ଗୋଟେ ପ୍ରକାର ଥିଲା, ଆଉ ଆଜି ପିକଅପ୍ କରିବା ପରେ ପୁରା ଟ୍ରାଭେଲ୍ ପ୍ଲାନ୍ ତାଙ୍କର ଓଲଟା ହେଇଯାଇଛି। ତ କାଲି ତ ଫୋନ୍ରେ କହିଥିଲେ 3 ଦିନ ପାଇଁ ଗାଡ଼ି ଦରକାର ବୋଲି, କିନ୍ତୁ ଆଜି ଲାଗୁଛି ମେ ବି ଆଜି ଭୁବନେଶ୍ୱର ହିଁ ରିଟର୍ନ ପଳେଇବେ, ଆଉ କେଉଁଝର ଯିବା ପ୍ଲାନ୍ଟା କ୍ୟାନସେଲ୍ ହେଇଯିବ। କାହିଁକିନା କେଉଁଝର ଯେଉଁ ପାର୍ଟି ପାଖକୁ ଯାଇଥାନ୍ତେ, ସେ ଲୋକ ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ସେଥିପାଇଁ କେଉଁଝର ଯିବା କ୍ୟାନସେଲ୍। ତ ଭଦ୍ରକରେ ଥିଲୁ। ଭଦ୍ରକରେ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି କାମ ଥିଲା ଗେଷ୍ଟର। ଭଦ୍ରକରେ କାମ ସରିବା ପରେ ବାଲେଶ୍ୱର ଆସିବା କଥା, କିନ୍ତୁ ବାଲେଶ୍ୱରରେ ଯେଉଁ ଲୋକ ପାଖକୁ ଯିବା କଥା, ସେ ଲୋକ ବି ବର୍ତ୍ତମାନ ନାହିଁ। ସେଥିପାଇଁ ଇଭିନିଂରେ ସେ ଟାଇମ୍ ଦେଇଛି। ସେଥିପାଇଁ ବାଲେଶ୍ୱର ଆଉ ନ ଯାଇକି ସିଧା ଆମେ ପଳେଇ ଆସିଲୁ ଭଦ୍ରକରୁ ସିଧା ବାରିପଦା। ବାରିପଦାରେ ଦୁଇଟା ଜାଗା କାମ ଅଛି। ଏଠି ଗୋଟେ ଛାଡ଼ିଛି ବର୍ତ୍ତମାନ ତାରିଣୀ ବସ୍ତ୍ରାଳୟ, ସେ ପାଖରେ ଅଛି। ତ ସେଠି ଗେଷ୍ଟର ଦେଖାଯାଉ କେତେବେଳେ କ'ଣ କାମ ସରୁଛି। ସେଠୁ ଆହୁରି ଗୋଟେ ଅଛି ବସଷ୍ଟାଣ୍ଡ ପାଖରେ ଗୋଟେ କାଉଣ୍ଟର। ତ ଦୁଇଟା ଡିଷ୍ଟ୍ରିବ୍ୟୁଟର ପାଖକୁ ଯିବେ, ତ ସେଠୁ ଅର୍ଡ଼ର ଆଣିବେ। ଯାହାହେଲେ ବି 2-3 ଘଣ୍ଟା ଲାଗିବ ବାରିପଦା ମାର୍କେଟରେ କାମ ସରିବାଟା। ତ ଦେଖିବା, ବାରିପଦାରୁ କାମ ସରିବା ପରେ ପୁଣି ଆମେ ଯିବୁ ବାଲେଶ୍ୱର। ବାଲେଶ୍ୱରରେ ଇଭିନିଂ ଭିତରେ କାମ ସାରି ଭୁବନେଶ୍ୱର ମେ ବି ଆଜି ରିଟର୍ନ ପଳେଇବୁ। ଆଉ କାଲି ତାଙ୍କର ପ୍ଲାନ୍ ଅଛି ପୁରୀ ଯିବେ, ଅନୁଗୁଳ ଯିବେ, କୁଆଡ଼େ ଯିବେ କ'ଣ ଡିଟେଲ୍ସ ତାଙ୍କର କିଛି ଠିକ୍ ଠିକଣା ନାହିଁ। ତ କାଲି ହିଁ ଜଣାପଡ଼ିବ କାଲି କୁଆଡ଼େ କ'ଣ ଯିବେ। କାଲିର ଭିଡ଼ିଓରେ ଆପଣଙ୍କୁ ଜଣାଇବି, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଠି ବାରିପଦାରେ ୱେଟ୍ କରିବି। ଗେଷ୍ଟର କାମ ସରିବା ପରେ ଗାଡ଼ିରେ ଗ୍ୟାସ୍ ବି ଭରିବି, କାହିଁକିନା ମୁଁ ଭରିଥିଲି ଗ୍ୟାସ୍ ପାଣିକୋଇଲିରେ। ଆଉ ବର୍ତ୍ତମାନ ବାରିପଦା ଆସିଲିଣି, 190 କିଲୋମିଟର ପାଖାପାଖି ଟ୍ରାଭେଲ୍ କଲିଣି, ମାନେ ପାଣିକୋଇଲିରୁ ବାରିପଦା ଭିତରେ। ତ ୟା ଭିତରେ ମୋ ଗାଡ଼ିରେ ଗ୍ୟାସ୍ ପାଖାପାଖି ସରିବା ଉପରେ। ଯେତିକି ଅଛି ଆହୁରି 50 କିଲୋମିଟର ଭଳିଆ ଯିବ, କିନ୍ତୁ ୟା ଭିତରେ ମୁଁ ବାରିପଦାରେ ଗ୍ୟାସ୍ ମିଳିବ, ସିଏନ୍ଜି ଭରି ନେବି। ତାପରେ ଏଠୁ ରିଟର୍ନ ଗଲାବେଳେ ପୁଣି ରାସ୍ତାରେ ଦେଖିକି କୋଉଠି ଯଦି ଦରକାର ପଡ଼ିବ ପୁଣି ଭରିବି। ତ ଏନ୍ଜୟ କରିଥାନ୍ତୁ ଭିଡ଼ିଓ। ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖା ହେବା ପୁଣି ବାରିପଦାର ନେକ୍ସଟ ଷ୍ଟପେଜରେ। କୋଉଠି କ'ଣ ଯାଉଛି ଆଗକୁ ଜଣେଇବି ଆପଣଙ୍କୁ। ଆସିଗଲି ବାରିପଦାରେ ଗ୍ୟାସ୍ ଭରିବା ପାଇଁ। ଦେଖିପାରିବେ, ପାଣିକୋଇଲିରେ ତ ଭରିଥିଲି ଭାରତର, ଏଠି କିନ୍ତୁ ଦେଖିପାରିବେ ଆଦାନୀ ଗ୍ୟାସ୍, ଠିକ୍ ଅଛି। ଏକଦମ ବାରିପଦା ବସଷ୍ଟାଣ୍ଡ ସାମ୍ନାଟା। ଆଉ ନୋଜେଲ ଲାଗିଯାଇଛି ଅଲରେଡ଼ି, ଗ୍ୟାସ୍ ଫୁଲ୍ ହେଉଛି। ତ ଦେଖିପାରିବେ, ସେଇଟା ହେଉଛି ବସଷ୍ଟାଣ୍ଡଟା, ଏକଦମ ତା ସାମ୍ନାରେ HP petrol pump. HP petrol ପମ୍ପରେ ମିଳିଯିବ ଗ୍ୟାସ୍। ଯେଉଁ ଭାଇମାନେ ଆସୁଥିବେ, ଆରାମସେ ଏଠି ଗ୍ୟାସ୍ ଭରିପାରିବେ। ତ ଗ୍ୟାସ୍ ଭରିବା ପରେ ଯିବା, ଲଞ୍ଚ କରିବା।
ସମୟ ଆସି 3ଟା ପାଖାପାଖି ହେଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚୁଛି ବାଲେଶ୍ୱରରେ ଆଉ ଗେଷ୍ଟଙ୍କୁ ଛାଡ଼ିଲି ଚାନ୍ଦିପୁର। ବାଲେଶ୍ୱର ଚାନ୍ଦିପୁର ଅଛି। ଚାନ୍ଦିପୁର ମାନେ ବାଲେଶ୍ୱର ଟାଉନଠୁ ବାଲେଶ୍ୱର ଚାନ୍ଦିପୁର ରୋଡ଼ରେ ଆସିଛି ପାଖାପାଖି 5-6 କିଲୋମିଟର ଭଳିଆ। ଆଉ ବହୁତ ହି ଟାୟାର୍ଡ ଲାଗିଲାଣି, କାହିଁକିନା 6:30ରୁ ସକାଳୁ ବାହାରିଥିଲି, ଦିନ ସାରା ପୁରା ବୁଲୁଛି, ରେଷ୍ଟ ଜମା ନାହିଁ। ତାପରେ ବାଲେଶ୍ୱରରୁ ଚାନ୍ଦିପୁର ରୋଡ଼ଟା ଯେତିକି ଭିଡ଼ ଅଛି ଏଇ ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା 7ଟା ବର୍ତ୍ତମାନ ସମୟ, ତ ସନ୍ଧ୍ୟାବେଳେ ବହୁତ ହି ଭିଡ଼ ଅଛି। ସେଥିପାଇଁ ବହୁତ ହି ମାନେ ବିରକ୍ତ ଲାଗୁଛି ଏ ରାସ୍ତାରେ ଗାଡ଼ି ଚଲେଇବା ପାଇଁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ଚାଲିଗଲାଣି 372 କିଲୋମିଟର ଭଳିଆ। ଏଠୁ ଆହୁରି ପୁଣି ଭୁବନେଶ୍ୱର ଖାଲି ଯିବୁ, କାହିଁକିନା ଏଇଟା ଆମର ଲାଷ୍ଟ ଷ୍ଟପେଜ ହେବ। ଏଠୁ ଆଉ କିଛି କାମ ନାହିଁ। ଏଠି ଗୋଟେ ଜଣଙ୍କ ଘରକୁ ଯାଇଛନ୍ତି, ଡିଷ୍ଟ୍ରିବ୍ୟୁଟର ପାଖକୁ, ଏଠି କିଛି ଅର୍ଡ଼ର ଆଣିବେ। ଏଠି ପାଖାପାଖି ଅଧଘଣ୍ଟା 40 ମିନିଟ୍ ଭଳିଆ ରହିବ ମୋର ଯିଏ ଗେଷ୍ଟ ଆସିଛନ୍ତି। ତ ଏଠି କାମ ସରିଲା ପରେ ଆମେ ଭୁବନେଶ୍ୱର ପଳେଇଯିବୁ। ଭୁବନେଶ୍ୱର ବ୍ୟାକ୍ କରୁ କରୁ ପାଖାପାଖି ରାତି 12ଟା 12:30 ହେଇଯିବ, କାହିଁକିନା ଏଠୁ ଆହୁରି ରହିଲାଣି 220 କିଲୋମିଟର। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ଚାଲିଲାଣି 370 କିଲୋମିଟର। ପୁଣି କଟକ ଟାଉନ ଭିତରକୁ ବି ଯାଇକି ଜଣକୁ ଛାଡ଼ିବାର ଅଛି। ତ ଦେଖିବା କେତେ କିଲୋମିଟର କ'ଣ ହେଉଛି, ଆଉ ଫାଇନାଲ ଲାଷ୍ଟରେ ଆପଣମାନଙ୍କୁ ଜଣେଇବି ଆଜି କେତେ କିଲୋମିଟର ହେଉଛି। ଆଉ ଏ ଯେଉଁ ଡ୍ୟୁଟିଟା ଆସିଛି, ଏ ଡ୍ୟୁଟିରେ କେତେ କ'ଣ ପଇସା ମାନେ ପେମେଣ୍ଟ ଆଣିବି ସାର୍ଙ୍କଠୁ, ତ ଆପଣଙ୍କୁ ଲାଷ୍ଟରେ ଜଣେଇବି। ତ ଆଉ କିଛି ସମୟ ଭିତରେ ଆମେ ବାଲେଶ୍ୱରରୁ କାମ ସାରିଲା ପରେ ବର୍ତ୍ତମାନ ବାହାରି ଯିବୁ ଭୁବନେଶ୍ୱର ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଆଜିର ଡ୍ୟୁଟି ସରିଗଲା। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ପହଞ୍ଚି ସାରିଲିଣି ଆଉ ଗେଷ୍ଟଙ୍କୁ ଛାଡ଼ିଲି ଲକ୍ଷ୍ମୀସାଗରରେ ହୋଟେଲରେ। ଆଉ ଛାଡ଼ିକି ବର୍ତ୍ତମାନ ମୁଁ ମୋ ଘର ପାଖାପାଖି ଆସିଗଲିଣି। ଆଉ ଆଜି ଟୋଟାଲ କିଲୋମିଟର ଗାଡ଼ି ଚାଲିଲା 581 କିଲୋମିଟର। ଆଉ ସାର୍ଙ୍କଠୁ ମାନେ ଟୋଟାଲ ଯେଉଁ ବିଲ୍ ହେଲା, ଆଜିର ଡ୍ୟୁଟିରେ ପେମେଣ୍ଟ ଆଣିଲି ମାନେ 7900 ଟଙ୍କା। ସେଥିରେ ମୋର ଟୋଲଗେଟ୍ ଅଛି 665 ଟଙ୍କା ପାଖାପାଖି। ଆଉ ଗୋଟେ ନାଇଟ୍ ଚାର୍ଜେସ୍ ଏକ୍ସଟ୍ରା ଆଣିଲି, କାହିଁକିନା 12ଟା 15 ହେଲାଣି। ମୋର ସକାଳ 6:30ରୁ ଘରୁ ବାହାରିକି ଯାଇଥିଲି ଆଉ 12ଟା 15, ମାନେ ଚିନ୍ତା କରନ୍ତୁ କେତେ ଘଣ୍ଟା ଡ୍ୟୁଟି ହେଲା। ଆଉ ବହୁତ ହି ମାନେ ଟାୟାର୍ଡ ଲାଗିଲାଣି, ଲଙ୍ଗ ଟ୍ରିପ୍ ଥିଲା ଆଜିର। ଆଉ ଗେଷ୍ଟଙ୍କଠୁ ମାନେ ଆଣିଲି 7900 ଟଙ୍କା, ସେଥିରେ ମୋର 2500 ଟଙ୍କା ଭଳିଆ ଖର୍ଚ୍ଚ ପଡ଼ିଲା ଟୋଲ୍ ଆଉ ତେଲ ମିଶିକି, ମାନେ ସିଏନଜି ମିଶିକି। ତ ସାଢ଼େ ଆଜି ଥିଲା କିଛି ଏମିତି ଆଜିର ଡ୍ୟୁଟିଟା। ତ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖାବା ପୁଣି ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।